ଏବେ ଦେଖନ୍ତୁ, ସ୍ପେସିଆଲି ଦେଖି ଛୁଆମାନଙ୍କୁ ବହୁତ ଥଣ୍ଡା, ଜ୍ୱର, କାଶ, କଫ ହେଉଛି। 24 ଆୱାର୍ସ ଆପଣ round the clock, round up years ପିଲାଙ୍କୁ ହେଉଛି। ବଟ୍ ଗୋଟେ ସିଜନାଲ୍ ହୁଏ, ଯେଉଁ ସମୟରେ ଟିକେ ଥଣ୍ଡା ପଡ଼ିଗଲା କି ଗୋଟେ କିଛି ଫେଷ୍ଟିଭାଲ୍ ଗଲା, ଏପଟେ ବୁଲାବୁଲି କରିଦଉ, ଦେଖିବେ ବହୁତ ସମୟ ହୁଏ। ମାନେ ଆପଣ ଘରେ ଅଛନ୍ତି, ହଠାତ୍ ରାତି ଅଧରେ ପିଲା ବହୁତ ଡିଷ୍ଟ୍ରେସ୍ ହେଲା, ବହୁତ କାଶୁଛି, ବହୁତ ଇଏ କରୁଛି, ଧଇଁସଇଁ ହେଉଛି, ଆଉ ପାଖରେ ବେଶୀ ସ୍ପେଶାଲିଟି ନାହିଁ। ଆପଣ ଗୋଟେ କାମ କରନ୍ତୁ ନା ଆଜ୍ଞା, ତାକୁ ସେ ଫ୍ରେଶ୍ ଏୟାରକୁ କାଢ଼ିଦେବେ। ଫ୍ରେଶ୍ ଆପଣ କଲେ ବାରଣ୍ଡାରେ ଫ୍ରେଶ୍ ଅକ୍ସିଜେନେସନ୍ ହେଉଥିବ, ସେଥିପାଇଁ ଆପଣ କାଢ଼ିବେ, ଦେଖିବେ ଆପଣ ବହୁତ ହି ରିଲାକ୍ସ ଲାଗିବ। ଇଭେନ୍ ଆପଣ ମେଡ଼ିସିନ ଖାଉଛନ୍ତି, ଡାକ୍ତର ଲେଖିଦେଲେ, ଟ୍ରିଟମେଣ୍ଟ ନେଉଥିଲେ, ମେ ବି ଦେଇଛନ୍ତି, ଆଜି ଆଣିଛନ୍ତି, ଆପଣ କାମ କରିନି, ଟାଇମ୍ ଲାଗିବ, 5-6 ଘଣ୍ଟା ଲାଗିବ। ମେ ବି କରୁଥିଲେ ଟିକେ ଅଡ଼ୁଆ ଲାଗିଲା, ମେ ବି ଟିକେ ବେଶୀ ହେଲା। ତ ଆପଣ ସିମ୍ପଲ୍ ଫର୍ମୁଲା, ଟିକେ ବାହାରକୁ କାଢ଼ିବେ। ଏବଂ ଯଦି 6 ମନ୍ଥସ୍ ପରେ ହେଇଛି, ଆପଣ ଟିକେ ଉଷୁମ ପାଣି ବି ପିଇ ଦେଇପାରିବେ। ଉଷୁମ ପାଣି ପିଇଦେଲେ ବହୁତ ରିଲାକ୍ସ ଲାଗିବ। ଟିକେ ନାଜାଲ ଡ୍ରପ୍ ପକେଇଦିଅ, ନାକ ଡ୍ରପ୍, ଏମିତି ଆପଣ ସାଲାଇନ୍ ନାଜାଲ ଡ୍ରପ୍, ଆପଣଙ୍କ ବୟସ ଅନୁସାରେ ଯାହା ସାର୍ ଦେଖିଥିବେ, ତ ନାଜାଲ ଯାହା ଅଛି, ଆଭେଲେବଲ୍ ଅଛି, କରିବେ। କବାଟ ଦରକାର ପୁରା ବନ୍ଦ କରିଦେବେ। ଟିକେ ବାହାର ଏକ୍ସପୋଜର୍, ଫ୍ରେଶ୍ ଅକ୍ସିଜେନ୍ ଟିକେ ମିଳିଲେ ଦେଖିବେ ବହୁତ ଆପଣଙ୍କୁ ରିଲିଫ୍ ହେଇଯିବ। ଛୋଟ କଥା, ଛୋଟ ଧ୍ୟାନ, ବଟ୍ ବହୁତ ଆପଣଙ୍କୁ ଟେନସନ୍ ଫ୍ରି ଦେବ। ଏଇଟା ଟିକେ ଧ୍ୟାନ ଦେବେ।